ପିଲାମାନେ, ଆମେ ଅଲରେଡ଼ି ଭିଲେଜ ସଙ୍ଗର ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ି ସାରିଛେ। ତ ଆଜି ଆମେ ଭିଲେଜ ସଙ୍ଗର ସେକେଣ୍ଡ ଷ୍ଟାଞ୍ଜା ପଢ଼ିବା। ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ କ'ଣ ପଢ଼ିଥିଲେ ନା ଚାରୋଟି କ୍ୱେଶ୍ଚିନ୍ ମା ଜଣକ ତାଙ୍କ ଝିଅକୁ ପଚାରୁଛି। କ'ଣ ପଚାରୁଛନ୍ତି ଯେ ତୁ କାହିଁକି ମ୍ୟାରେଜ୍ କରିବାକୁ ମନା କରୁଛୁ? ତ ସେ ସବୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତ ତାର ରିପ୍ଲାଏରେ ଝିଅଟି କ'ଣ ଆନ୍ସର୍ ଦେଇଛି, ଆମେ ସେକେଣ୍ଡ ଷ୍ଟାଞ୍ଜାରେ ପଢ଼ିବା। ଠିକ୍ ଅଛି, ଫାର୍ଷ୍ଟ ଚାଲ ଆମେ ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାଟିକୁ ପଢ଼ିବା। Mother mine, to the wild forest I am going, where upon the champa boughs the champa birds are blowing. To the koel haunted river isles where lotus lilies glisten, the voices of the fairy folk are calling me, oh listen. ଏଠାରେ ଲେଖା ହେଇଛି mother mine. Mother mine, mother mine ମାନେ କ'ଣ? ମା ମୋର। ଆମେ ପୂର୍ବରୁ ପଢ଼ିଥିଲେ ଯେମିତି ଫାର୍ଷ୍ଟ ଷ୍ଟାଞ୍ଜାରେ ମା ଜଣକ ତାଙ୍କ ଝିଅକୁ ଆଡ୍ରେସ୍ କରୁଛନ୍ତି, ସମ୍ବୋଧନ କରୁଛନ୍ତି କ'ଣ? Honey child. ତ ସେଥିରୁ କ'ଣ ଜଣାପଡ଼ୁଥିଲା? ମା ଜଣକ ତାଙ୍କ ଝିଅକୁ ବହୁତ ଭଲ ପାଉଛନ୍ତି। ସେହିଭଳି ଏଇ ସେକେଣ୍ଡ ଷ୍ଟାଞ୍ଜାରେ ଯେଉଁ ମଦର ମାଇନ୍ ଲେଖା ହେଇଛି, ସେଥିରୁ କ'ଣ ଜଣାପଡ଼ୁଛି? ଝିଅଟି ମଧ୍ୟ ତା ମାଆକୁ ବହୁତ ଭଲ ପାଏ। ସେ କ'ଣ କହୁଛି? କହୁଛି, "Mother mine, to the wild forest I am going. I am going to the wild forest." ମୁଁ ୱାଇଲ୍ଡ ଫରେଷ୍ଟକୁ ଯାଉଛି। ୱାଇଲ୍ଡ ଫରେଷ୍ଟ ମାନେ ଡିପ୍ ଫରେଷ୍ଟ, ଯେଉଁଠାରେ କି ୱାଇଲ୍ଡ ଆନିମଲ୍ ସବୁ ଦେଖାଯାଆନ୍ତି, ବନ୍ୟଜନ୍ତୁ ସବୁ ଦେଖାଯାଆନ୍ତି। ମୁଁ ସେଇ ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି। Where upon the champa boughs the champa birds are blowing. ଯେଉଁଠାରେ କି ଚମ୍ପା ବର୍ଡସ୍, ଚମ୍ପା ବର୍ଡସ୍ ମାନେ ଚମ୍ପା କଢ଼ି ବା ଚମ୍ପା ଫୁଲ କହିପାରିବ, ଯେଉଁଥିରେ କି ଚମ୍ପା ବାଉଜ୍ରେ ବ୍ଲୋ କରୁଛନ୍ତି, ବ୍ଲୁମ୍ କରୁଛନ୍ତି। ଚମ୍ପା ବାଉଜ୍ ମାନେ କ'ଣ? ଚମ୍ପା ବାଉଜ୍ ମାନେ ଚମ୍ପା ଗଛ, ଚମ୍ପା ବ୍ରାଞ୍ଚେସ୍, ଚମ୍ପା ଟ୍ରିଜ୍। ତ ସେ କହିବାକୁ ଚାହୁଁଛି କି ଯେଉଁ ଜଙ୍ଗଲରେ, ଯେଉଁ ୱାଇଲ୍ଡ ଫରେଷ୍ଟରେ ଚମ୍ପା ଗଛ ଗୁଡ଼ିକରେ, ଚମ୍ପା ବାଉଜରେ ଚମ୍ପା ବର୍ଡସ୍ ଗୁଡ଼ିକ ପ୍ରସ୍ଫୁଟିତ ହେଉଛି, ଚମ୍ପା ବର୍ଡସର ବାସ ଚାରିଆଡ଼କୁ ମହକିତ କରାଉଛି, ସେଇ ୱାଇଲ୍ଡ ଫରେଷ୍ଟକୁ ମୁଁ ଯିବାକୁ ଚାହୁଁଛି। To the koel haunted river isles where lotus lilies glisten. ଏଠାରେ କୋଏଲ୍ ହଣ୍ଟେଡ୍, କୋଏଲ୍ ହଣ୍ଟେଡ୍ ମାନେ କ'ଣ? କୋଏଲ୍ ହଣ୍ଟେଡ୍ ହେଉଛି the place frequently visited by koels. ଯେଉଁ ପ୍ଲେସ୍କୁ କୋଏଲ୍ ମାନେ ପ୍ରାୟ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତି, ରେଗୁଲାରଲି ଭିଜିଟ୍ କରନ୍ତି। ତ ସେମାନେ କେଉଁଠିକି ରେଗୁଲାରଲି ଭିଜିଟ୍ କରନ୍ତି? ରିଭର ଆଇଲ୍ସକୁ। ରିଭର ଆଇଲ୍ ମାନେ କ'ଣ? ତୁମେମାନେ ଦେଖିଥିବ, ଏଇ ମହାନଦୀ ସାଇଡ଼୍ରେ ବି ଗୋଟେ ଗୋଟେ ଲ୍ୟାଣ୍ଡ ମାସ୍ ଥିବ। ସେ ଲ୍ୟାଣ୍ଡ ମାସ୍ ଚତୁଃପାର୍ଶ୍ୱରେ ଜଳ ଥିବ, ସେଗୁଡ଼ାକୁ ଆଇଲ୍ୟାଣ୍ଡ କହନ୍ତି। ସେ ଆଇଲ୍ୟାଣ୍ଡରୁ ରିଭର ଆଇଲ୍ସ ହେଇଛି। ତ ନଦୀ ପାଖରେ ଦେଖାଯାଉଥିବା ଦ୍ୱୀପପୁଞ୍ଜ। ତ ଏଇ ରିଭର ଆଇଲ୍ସକୁ କୋଏଲ ମାନେ ପ୍ରାୟ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରନ୍ତି, ଯେଉଁଠାରେ କି lotus lilies glisten, lotus lilies shining କରନ୍ତି। ଆମର ରିଭର ଆଇଲ୍ସ ଅଛି, ତ ସେଠାରେ କ'ଣ ପ୍ରାୟତଃ ଫୁଲ ବି ଫୁଟୁଥିବ, ଜାଣିପାରୁଥିବ। ତ ସେ କହିବାକୁ ଚାହୁଁଛି ଝିଅଟି କି to the koel haunted river isles where lotus lilies glisten. ସେଇ କୋଏଲ୍ ହଣ୍ଟେଡ୍ ରିଭର ଆଇଲ୍ସ ଗୁଡ଼ିକରେ ଯେଉଁ ଲୋଟସ୍ ଲିଲିଜ୍ ଗୁଡ଼ିକ ସାଇନିଂ କରୁଛି, ସେଠାକୁ ମଧ୍ୟ ମୁଁ ଯିବାକୁ ଚାହୁଁଛି। ସେସବୁକୁ ମୁଁ ଅନୁଭବ କରିବାକୁ ଚାହୁଁଛି, ଫିଲ୍ କରିବାକୁ ଚାହୁଁଛି। The voices of the fairy folk are calling me, oh listen. ଏଇସବୁରେ ସେ କହିବାକୁ ଚାହୁଁଛି କି ମୁଁ ଏଇ ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି, ଆଉ ସେଇ ୱାଇଲ୍ଡ ଫରେଷ୍ଟରେ ଯେମିତି ପରୀମାନେ ମୋତେ ଡାକିଲା ଭଳି ଶୁଣାଯାଉଛି। The voices of the fairy folk are calling me. Fairy folk ମାନଙ୍କର ମାନେ ପରୀମାନଙ୍କର ଭଏସ୍ ମୋତେ ଡାକିଲାଣି ସେଇ ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ। ଓ ଲିସନ୍, ତା ମଦରକୁ ସେ କହୁଛି, "Oh dear mother, listen to the voices of fairy folk." ଫେରି ଫୋକ୍ର ଭଏସ୍ ମୋତେ ଶୁଣାଗଲାଣି, ସେମାନେ ମୋତେ ଡାକିଲେଣି। So I can't stay here. ବୁଝିପାରିଲ?